ଆମର ଡ୍ୟାନ୍ସିଂ କୁଇନ୍ ମାନେ ସବୁ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦୀର୍ଘ ଦିନ ପରେ ପରେ, ଦୀର୍ଘ ଦିନ ତ ନୁହେଁ, ଦୀର୍ଘ ଦିନ ଏଇଥିପାଇଁ କହେ ଯେ କଷ୍ଟ ପ୍ରବଳ ଚାଲିଥିଲା ଆଖଡ଼ା ଘରେ। ଆଜି ଛୁଟି, କେତେ ଖୁସି?
ଆମେ ତ ପୁରା ଏକ୍ସାଇଟେଡ୍ ଅଛୁ ଘରକୁ କେତେବେଳେ ରେଡି ହେଇକି ଅଛୁ।
ଘରକୁ ଯିବା ପାଇଁ। ସକାଳୁ ଯିବା କଥା, କିନ୍ତୁ ଟିକେ ଟାଇମ୍ ଟେବୁଲ ପରିବର୍ତ୍ତନ ସକାଶେ ବର୍ତ୍ତମାନ ସମସ୍ତେ ବାହାରୁଛନ୍ତି ଘରକୁ। ଆଉ କୋଉଠି କୋଉଠି ସବୁ ଘର, ଆପଣଙ୍କ ଘର ସବୁ କୋଉଠି?
ଆମ ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଉ ରାଜକନିକା ଆମ ଘର।
ପାଖ ପାଖ, ଯାଇ ଫଟକିରି ପହଞ୍ଚିବେ। ଆଉ ଆମର ତ ଭଦ୍ରକ ଚରମ୍ପା।
ଆମେ ସାଙ୍ଗରେ ପହଞ୍ଚୁ।
ଆଉ ଇଏ ହେଉଛନ୍ତି ତିନି ଭଉଣୀ, ଦେଖନ୍ତୁ, ମାନେ ଆଉ ଜଣେ ଭଉଣୀ
ସେ ଅଛି, ଉପରେ ଅଛି।
ଉପରେ। ଚାରି ଭଉଣୀ ବର୍ତ୍ତମାନ ଅଛନ୍ତି। କ'ଣ ତମ ନାଁଟା ଆଉ ଥରେ କହିଦିଅ।
ମୋ ନାଁ ଲିପ୍ସା ଦାସ।
ଲିପ୍ସା, ଦୀପିକା, ବର୍ଷା।
ଦୀପିକା ଦାସ। ବର୍ଷା ଦାସ।
ତାଙ୍କ ଆଉ ଜଣେ ଯିଏ ଅଛନ୍ତି?
ନିଶା।
ନିଶା। ନିଶା। ତେଣୁ ପୁରା ଦାସ ଫ୍ୟାମିଲି ବର୍ତ୍ତମାନ ଏଠି। ଆଉ ନିହାତି
ମୁଁ ଗଳି ପଡୁଛି ଆଉ। ତମେ ମଝିରେ ଅଛ।
ନାଇଁ, ନିହାତି ନିହାତି ଏମିତି ଖୁସି ମଜାରେ ବର୍ଷ ସାରା ଚାଲୁ, ଆଉ କାମ କେମିତି ଆଗକୁ ଯିବ, ଆଉ ସୁନ୍ଦର ଭାବରେ କେମିତି ନିଜର ନୃତ୍ୟକୁ ପରିବେଷଣ କରିବେ, ସବୁ ଦର୍ଶକମାନଙ୍କର ମନ ଜିଣିବାକୁ ଚେଷ୍ଟା କରିବେ। ଆପଣଙ୍କର କୋରିଓଗ୍ରାଫର ଯିଏ ଅଛନ୍ତି ଜଟିଆ ସାର୍, ସେ ଯେଉଁ କଷ୍ଟରେ ଯେଉଁ ଡ୍ୟାନ୍ସ ଗୁଡ଼ିକ କରିଛନ୍ତି, ସେ ଡ୍ୟାନ୍ସ ଗୁଡ଼ିକ କେମିତି ଭଲରେ କରିକି ଆହୁରି ଆଗକୁ ନିଅନ୍ତୁ। ଭଗବାନ ବି କରନ୍ତୁ ତୁମ ଦେହ ହାତ ଭଲରେ ରହୁ। ତେବେ ନିହାତି ଏମିତି ଏନ୍ଜୟମେଣ୍ଟରେ ବର୍ଷ ସାରା ଚାଲୁ, ଇୟର ଏଣ୍ଡିଂ ପର୍ଯ୍ୟନ୍ତ। ଏଇ ରାଜ ଆସିଲାଣି। ରାଜ କହୁଛି ମତେ ରଖୁନାହାନ୍ତି ସାର୍। ଆଚ୍ଛା ଆଚ୍ଛା ଆଚ୍ଛା।
ରାବଣ।
ମାନେ ସୀତାଙ୍କ, ନା ନା, ଏଠି କୁହାଯିବ କଣ, ସୀତାଙ୍କ ମହଲରେ ରାବଣ।
ନାଁଟା ସାର୍ କହିଦଉନାହାନ୍ତି ସାର୍, ଖାଲି ରାବଣ କହିଦେଲେ କଣ ସେ ଆର୍ ବି ଲାଗିବ ପା, ରାଜ।
ରାଜ ରାଜ ନାମ ତ ଶୁନା ହୋଗା ନାଇଁ? ଠିକ ଅଛି। ଆଉ ଏମିତି ହସ ଖୁସିରେ ଯୋଉ ଡ୍ୟାନ୍ସ ଟିମ୍ ଏମିତି ଚାଲୁ। ଆଉ ଜୟ ଜଗନ୍ନାଥ, ନମସ୍କାର, ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ଆଜି ହେଉଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର 2026-୨୭ ବର୍ଷର ଆଖଡ଼ା ଛୁଟି। ଆଜି ଆଖଡ଼ା ଛୁଟି, ଆମର ପ୍ରଥମ କ୍ୟାମ୍ପ, ଫାଷ୍ଟ କ୍ୟାମ୍ପ, ଜଗତପୁର ପୀର ବଜାର, କଟକ। 7, 8, 9, 10, 4 ଦିନ ଧରି ଆମର କ୍ୟାମ୍ପ ରହିଛି ପୀର ବଜାରରେ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଫାଷ୍ଟ କ୍ୟାମ୍ପ। ତେଣୁ ଆଜି ଆଖଡ଼ା ଛୁଟି, ସମସ୍ତେ ବାହାରିଲେଣି ବର୍ତ୍ତମାନ ଘରକୁ ଯିବାକୁ। ସମସ୍ତେ ଘରକୁ ଯିବେ, ପୁଣି ସମସ୍ତେ ପ୍ରିପେୟାର ହେଇକି ଆସି ପହଞ୍ଚିବେ, ଯୋଗଦାନ ଦେବେ ଜଗତପୁର ସ୍ଥିତ ପୀର ବଜାରରେ। ପୀର ବଜାର କ୍ୟାମ୍ପ ଆମର 7, 8, 9, 10, 4 ଦିନ ଧରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଏ ବର୍ଷର 2026-୨୭ ବର୍ଷର ପ୍ରଥମ କ୍ୟାମ୍ପ। ଗାଡ଼ି ସବୁ ଲୋଡ୍ କରି ସବୁ ରେଡ଼ି ହେଇଗଲେଣି, ଯିବା ପାଇଁ ବାହାରିଲେଣି। ଏଇଟା ଆମର ମାମୁନି ମ୍ୟାଡ଼ାମଙ୍କ ଗାଡ଼ି ରେଡ଼ି ହେଲେଣି। ଏପଟେ ବାବୁଙ୍କ ଗାଡ଼ି ଥୁଆ ହେଇଛି। ଏପଟେ ଟୁକୁଅପା, ବାପି ଭାଇ, ବାପି ନନା, ଟୁକୁଅପାଙ୍କ ଗାଡ଼ି, ମୋ ଗାଡ଼ି ଏଠି ଥୁଆ ହେଇଛି। ଏଇଟା ଆମର ମାମୁନି ମ୍ୟାଡ଼ାମଙ୍କର ଗାଡ଼ି। ଏଇଟା ଆମର ପୁଷ୍ପା ଆପା, ଅର୍ଜୁନ ବାବୁ ଯିଏ ଆମର ଅଛନ୍ତି ମ୍ୟାନେଜମେଣ୍ଟରେ, ତାଙ୍କ ଗାଡ଼ି ଟାଟା ନେକ୍ସନ୍। ଏ ଗାଡ଼ି ଆମର ହିରୋ ଅମରଜିତ, ତାଙ୍କ ଗାଡ଼ି। ଜୟ ଜଗନ୍ନାଥ।
ସାର୍ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଛୁଟି ହେଲା, ବାହାରିଲେ ସମସ୍ତେ।
ବାହାରିଲେ। ମୁଁ ହଠାତିଆ ହଠାତିଆ ସବୁ ହେଲା।
ସେପଟେ ବୁଧାନୀ ବାବୁ ବି ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାରି ଏନର୍ଜେଟିକ ମ୍ୟାନେଜର ଆଉ ଭାରି ପୁରୁଣା କିମ୍ବଦନ୍ତୀ।
ଆଜି ଯାତ୍ରା ସମ୍ରାଟ ହଁ ହଁ, କି କଥା ଇଏ! ନିହାତି ନିହାତି, ଦୀର୍ଘ ବର୍ଷ ଯିଏକି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ସେଥିରେ ମୁଖ୍ୟ ପରିଚାଳକ ରୂପେ କାର୍ଯ୍ୟ କରୁଥିଲେ। ଯାହା ହଉ, ତାଙ୍କୁ ମଧ୍ୟ ଓଡ଼ିଶା ସାରା ଦର୍ଶକ ମଧ୍ୟ ଚିହ୍ନିଛନ୍ତି, କମିଟିମାନେ ମଧ୍ୟ ଚିହ୍ନିଛନ୍ତି। ତାଙ୍କର ସୁଦକ୍ଷ ପରିଚାଳନା ନିହାତି ସମସ୍ତଙ୍କର ପସନ୍ଦ। ତେଣୁ ଆଜି ହେଉଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର 2026-୨୭ ବର୍ଷର ଆଖଡ଼ା ଛୁଟି। ସମସ୍ତେ ବାହାରିଲେ ଘରକୁ, ବାହାରିକି ପ୍ରିପେୟାର ହେଲା ପରେ ପୀର ବଜାର ଯାଇ ପହଞ୍ଚିବା ନା କ'ଣ କହୁଛ?
ସିଓର ସିଓର ସିଓର, ପୁରା ଘାଣ୍ଟି ଦବା, ଗୋଳା ହବ।
ଆଉ କ'ଣ ଦର୍ଶକମାନଙ୍କୁ କହିବ?
ଏ ବର୍ଷ ତୁଳସୀ ଗଣନାଟ୍ୟ ପୁଣି ଥରେ ରେକର୍ଡ କରିବ ସବୁ ବର୍ଷ ଭଳି।
ନିହାତି ଘରକୁ ସମସ୍ତେ ବର୍ତ୍ତମାନ ବାହାରିଲେ, ସମସ୍ତେ ଯାଇ ଘରେ ପହଞ୍ଚିବେ। ବହୁତ ଦିନ ପରେ ସବୁ ଘର ପରିବାର ସହିତ ଭେଟ।
ଆଜ୍ଞା,
ଯାହା ହଉ, ଧନ୍ୟବାଦ।
ଧନ୍ୟବାଦ ରହିଲି।
ଆଉ ଇଏ ହେଉଛି ଆମର କାମଦେବ ବାବୁଙ୍କ ଦୋକାନ। ଜୟ ଜଗନ୍ନାଥ। ଏଇଠି ସମସ୍ତେ ଖିଆପିଆ କରନ୍ତି, ଜଳଖିଆ ଏରିଆ। ଆଉ ଆଜି ଛୁଟି ହେଉଛି, ବର୍ତ୍ତମାନ ଟିକେ ମାହୋଲ ଫାଙ୍କା ପଡ଼ିଯିବ, ଏ ଜାଗାଟା ଟିକେ ଫିକା ଲାଗିବ ନାଇଁ? ସମସ୍ତେ ପଳେଇ ଯିବେ। ଆଉ ମନ ଦୁଃଖ ହେଉଛି।
ଆଜ୍ଞା। ନା ମନ।
ଏପଟେ ଆମର ସବୁ ପ୍ରସ୍ତୁତ ଚାଲିଛି। ଏଠି ଗେଟ୍ ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ଗେଟ୍ ଆମର ରେଡ଼ି ହେଇଗଲାଣି। ଏପଟେ ପୁଷ୍ପା ଆପା, ଏଠି ମନ୍ଦାକିନୀ ମ୍ୟାଡ଼ାମ୍ ଅଛନ୍ତି, ଏଠି ଆମର ଟୁକୁ ମ୍ୟାଡ଼ାମ୍ ଅଛନ୍ତି।
ବିଷ୍ଣୁପ୍ରିୟା, ରୋଜି, ସୋନାଲି ମ୍ୟାଡ଼ାମ। ଏପଟେ ସିଙ୍ଗର ମୀନାକ୍ଷୀ ଆଉ ନନ୍ଦିନୀ ମ୍ୟାଡ଼ାମ ରହିଛନ୍ତି। ସଞ୍ଜୟ ପ୍ରସ୍ତୁତ ଚାଲିଛି, ଆଉ ଗୋଟେ 2 ଦିନ ଭିତରେ ପୁରା ରେଡ଼ି ହେଇଯିବ। ଏପଟେ ଚନ୍ଦନ, ଉତ୍ତମ ଭାଇ, ତୋଫାନ, ଜିତ୍, ଆଉ ଏପଟେ ବାପି ନନା, ପୁରା ଅଲଗା ପ୍ରକାର ଫିଗର। ଏପଟେ ଆମର ନ୍ୟୁ ଷ୍ଟାର ଲିଟନ, ଅଭିନୟ ଭାଇ ଅଛନ୍ତି, ଆଉ ଏପଟେ ସୁଧାଂଶୁ ଭାଇ ଆମର କମେଡ଼ି ଚାଲିଛି ପ୍ରସ୍ତୁତ ସବୁ। ଏପଟେ ଆମର ମଧ୍ୟ ଦୋକାନ ଥିଲା। ଜୟ ଜଗନ୍ନାଥ। ଆଜି ଛୁଟି ହେଉଛି, ସମସ୍ତେ ଯାଉଛନ୍ତି ଘରକୁ, ଆଉ ମନ ଦୁଃଖ ଟିକେ ଫାଙ୍କା ପଡ଼ିଯିବ ଆଉ ନାଇଁ। ଆଉ ଗୋଟେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅବଦାନ ଯାତ୍ରା ଅପେରା ଅଶୋକ ସମ୍ରାଟ। ଏଠି ମଧ୍ୟ ଦୋକାନ ଥିଲା। ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଡ୍ୟାନ୍ସର ରାଜ, ଡ୍ୟାନ୍ସର ରାଜ, ଯିଏକି ଡ୍ୟାନ୍ସ ପରିଚାଳକ ବି ଅଛି ତୁଳସୀରେ। ଆଉ କ'ଣ ଆଜି ଛୁଟି? ବହୁତ ଦିନ ପରେ ଛୁଟି ହେଲା ନା?
ଆଜ୍ଞା, ବହୁତ ଦିନ ପରେ।
କମ୍ ସମୟ ଟିକେ ମିଳିଛି, କିନ୍ତୁ ସମସ୍ତେ ଯାଇକି ଘରୁ ଟିକେ ଏନ୍ଜୟ କରି ପୁଣି ଥରେ ଆସିବେ।
ଆଜ୍ଞା।
ପୀର ବଜାର ଫାଷ୍ଟ କ୍ୟାମ୍ପ।
ଆଜ୍ଞା।
7, 8, 9, 10, 4 ଦିନ।
4 ଦିନ।
ତାହେଲେ ଏ ବର୍ଷ ଧମାଲ ହବ ତ?
ପୁରା ଭୟଙ୍କର ହବ।
ରେଡି।
କଥା ଦେଲି ଆଉ।
ଫାଇନାଲ। ପୁଣି ଥରେ ଯେମିତି ଦର୍ଶକମାନଙ୍କର ଭଲ ପାଇବା ଥିଲା ତୁଳସୀ ଗଣନାଟ୍ୟ ପ୍ରତି ଏବଂ ତୁଳସୀ ଗଣନାଟ୍ୟର ମେଲୋଡି ପ୍ରତି, ପୁଣି 2026-27ରେ ନିଶ୍ଚିନ୍ତ ସମସ୍ତଙ୍କ ମନରେ ରାଜ କରିବ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
ରାଜ କରିବ ଆଉ ରାଜ ବି ରାଜ କରିବ।
ଠିକ୍ ଅଛି, ରେଡି ରେଡି। ଆମର ଏଠି ଦୋକାନ ଥିଲା ସବୁ। ଜୟ ଜଗନ୍ନାଥ। ଆମର ଭାଇଙ୍କର ଗ୍ରୋସରୀ ଦୋକାନ। ଜୟ ଜଗନ୍ନାଥ। ଭଲ ଅଛ? ଜୟ ଜଗନ୍ନାଥ। ଭଲ ଅଛନ୍ତି? କ'ଣ ଆପଣଙ୍କୁ କେମିତି ଲାଗେ ଯେତେବେଳେ ଛୁଟି ହେଇଯାଏ, ସମସ୍ତେ ଯେତେବେଳେ ସବୁ କଳାକାରମାନେ ଘରକୁ ଯାଆନ୍ତି, ଟେଣ୍ଟ ଏଠୁ ପଳାଏ, ସେ ସମୟରେ କେମିତି ଲାଗେ?
ଟିକେ ଫାଙ୍କା ଫାଙ୍କା ଲାଗେ ଆଉ।
ଫାଙ୍କା ଫାଙ୍କା ଯାହା ବି ହେଲେ କୋଳାହଳ, ସାଉଣ୍ଡ ଏବଂ ଯେଉଁ ଗୀତ, ଇଆଡ଼େ ଗୀତ, ନାଚ, ନାଟକ, ସେ ଯେଉଁ ହୋ ହା ଘୋ ଘା ଟିକେ ମାନେ ନିହାତି ମନକୁ ଯେତେବେଳେ ଆନ୍ଦୋଳିତ କରେ, ତାପରେ ପରେ ଯେତେବେଳେ ସମସ୍ତେ ଯାଆନ୍ତି ଟିକେ ଖାଁ ଖାଁ ଲାଗେ ଜାଗାଟା, ଯେମିତି ମେଳା ମହୋତ୍ସବ ହେଲେ ଯେମିତି ସରିଗଲେ ଯେମିତି ଲାଗେ।
ଏକ ନମ୍ବର ଲାଗେ ଆଉ।
ନିହାତି ଆଉ।
ଏ ବର୍ଷ 2026-27 ତୁଳସୀ ଏକ ନମ୍ବର।
ଆଜ୍ଞା, ନିଶ୍ଚୟ। ଏପଟେ ଟେଣ୍ଟ ଗାଡ଼ି ମଧ୍ୟ ଲୋଡ଼ ହେଲାଣି, ବାହାରିଲାଣି ଯିବା ପାଇଁ। ଏଠି ଆମର ଡ୍ୟାନ୍ସ ହେଉଥିଲା, ସବୁ ଟେଣ୍ଟ ମରା ହେଇକି ସବୁ ଟେଣ୍ଟ ଖୋଲା ହେଇକି ସବୁ ଗଲାଣି। ସେପଟେ ଅଶୋକ ସମ୍ରାଟର ଡ୍ୟାନ୍ସ ରିହର୍ସାଲ ଟେଣ୍ଟ ମରା ହେଇଛି। ଏଠାରେ ଆମର ସବୁ କାର୍ପେଣ୍ଟ୍ରି ଯେଉଁ ସବୁ ହେଉଛି, ସେଠି ଯେଉଁ ପେଟି ହେଉ କିମ୍ବା ଯେକୌଣସି ଆସବାବପତ୍ର ଏଠି ସବୁ ନିର୍ମିତ ହେଉଥିଲା। ଜୟ ଜଗନ୍ନାଥ ଭାଇ, ଭଲ?
ଆଜ୍ଞା।
ଆଉ କେମିତି ଅଛ? କ'ଣ ନାଁଟା ଆପଣଙ୍କର?
ମଧୁସୂଦନ।
କୋଉଠି ଘର?
ସାଲେପୁର।
ସାଲେପୁର କୋଉ ଜାଗା?
ବୋଇଲ।
ବୋଇଲୋ, ଶିଶୁଆ ବୋଇଲୋ। ଆଉ ତୁଳସୀ ଗଣନାଟ୍ୟରେ ଆସି ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଏଥର, ନାଇଁ? କେତେ ଦିନ ଲାଗୁଛି ଏସବୁ ତିଆରି କରିବାକୁ?
15-16 ଦିନ, 20 ଦିନ ଏମିତି ଆଉ କାମ ନେଇକି ଆଉ।
ବର୍ତ୍ତମାନ ସବୁ ଖୋଲାଖୋଲି ଚାଲିଲାଣି, ସବୁ ପ୍ରସ୍ତୁତ ହେବେ ବର୍ତ୍ତମାନ ଯିବା ପାଇଁ କ୍ୟାମ୍ପକୁ। ସବୁ ଲୋଡ଼ ହେଇକି ଯିବ। ଏପଟେ ସବୁ ଖୋଲାଖୋଲି ଚାଲିଛି। ଇରେ ହେଇ ଦେଖ ଭାଇ, ଆମର ଯାଇ କେଉଁ ଭଳିଆ କଷ୍ଟରେ, ଖରା କେଡ଼େ ଜୋର ହେଉଛି, ତା ଦେହରେ ମଧ୍ୟ ପୁରା ସବୁ ଜିନିଷପତ୍ର ରେଡ଼ି କରୁଛନ୍ତି। ଖରା ହେଉଛି ନିହାତି। ବର୍ତ୍ତମାନ ସମସ୍ତେ ସବୁ ସରଞ୍ଜାମ ବର୍ତ୍ତମାନ ପ୍ରସ୍ତୁତ ହେଇକି ରେଡ଼ି ହେବ ଯିବା ପାଇଁ। ସେପଟେ ସାଉଣ୍ଡ ସେକ୍ସନ୍, ଏପଟେ ଲାଇଟ୍ ସେକ୍ସନ୍ ସବୁ ଖୋଲା ହେଇକି ରେଡ଼ି ହେଲାଣି। ଲାଇଟ୍ ମଧ୍ୟ ସବୁ ପ୍ରସ୍ତୁତ ହେଲାଣି ଯିବା ପାଇଁ। ଏଠି ରହିଛି ଆମର ତୋଫାନ ଗାଡ଼ି। ଆଜି ଆଖଡ଼ା ଘର ତୁଳସୀ ଗଣନାଟ୍ୟର ଆଜି ଆଖଡ଼ା ଶାଳର ଲାଷ୍ଟ ମେସ୍, ମାନେ ଲାଷ୍ଟ ମେସ୍ ସମସ୍ତଙ୍କ ପାଇଁ ନୁହେଁ, କିଛି ଜଣ ରହିବେ ଯେଉଁମାନେ ବର୍ତ୍ତମାନ ସବୁ ଜିନିଷପତ୍ର, ଇନଷ୍ଟ୍ରୁମେଣ୍ଟ ସବୁ ଯିବ। ନନା, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଭଲ ଅଛନ୍ତି ତ?
ଆଜ୍ଞା।
ଆଖଡ଼ା ଶାଳର ଶେଷ ମେସ୍। ତାପରେ ପରେ ଆମେ ଯିବା, ପୁଣି ଆଗେଇ ଚାଲିବା, କେଉଁ କେଉଁ ଏରିଆରେ ପଡ଼ିବ, ଓଡ଼ିଶାର କୋଣ ଅନୁକୋଣରେ ଯାତ୍ରା ପରିବେଷଣ କରିବା। ନିହାତି କେତେ ଏକ୍ସାଇଟ୍ ଅଛନ୍ତି, କେତେ ଖୁସି ଅଛନ୍ତି ବର୍ତ୍ତମାନ ଆମେ ବାହାରି ଯିବା ଏଠୁ?
ବହୁତ ଭଲ।
ଆଖଡ଼ା ଶାଳରେ ନିହାତି ଟିକେ ସମସ୍ତଙ୍କୁ କଷ୍ଟ ଲାଗେ। ଆଖଡ଼ା ଶାଳରୁ ବାହାରିକି ଗଲେ ଯେତେବେଳେ ବହୁତ ଦିନ ଧରି ଆମେ ଆଖଡ଼ା କରୁ, ପରେ ପରେ ଆମେ ଯେତେବେଳେ ଯାଉ ଓଡ଼ିଶାର କୋଣ ଅନୁକୋଣ ସବୁ ଜାଗା ବୁଲିବା ନିହାତି ଟିକେ ମନରେ ଆନନ୍ଦ ଉତ୍ସାହ ଲାଗେ ନା କ'ଣ କହୁଛନ୍ତି? ବହୁତ ଦିନ ପରେ ଘରକୁ ଯିବେ ଦେଖା କରିବାକୁ, କେମିତି ଲାଗୁଛି?
ଭଲ।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ହାଣ୍ଡିଶାଳ, ଯେଉଁଠି ଖାଦ୍ୟ ପ୍ରସ୍ତୁତ ହୁଏ ଏବଂ ସବୁ କଳାକାରଠୁ ଆରମ୍ଭ କରି ସମସ୍ତ କର୍ମଚାରୀ ସମସ୍ତେ ଏଠୁ ଖାଦ୍ୟ ଗ୍ରହଣ କରନ୍ତି। କୁନାଇ ଆସି ପହଞ୍ଚିଗଲେଣି। ଜୟ ଜଗନ୍ନାଥ କୁନାଇ।
ଜୟ ଜଗନ୍ନାଥ ଭାଇ।
ଆମର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାନେ ପ୍ରଥମ ଘୋଷକ, ଯିଏକି ପ୍ରଥମେ ନନ୍ଦିଘୋଷ ଗଡ଼େଇଲେ ଆମର ଆରମ୍ଭ ହେବ ଆସର। ଆଉ ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଘରେ ଥିଲେ?
ଆଜ୍ଞା।
ଆଜି ଛୁଟି ହେଉଛି, ସମସ୍ତେ ବାହାରିଛନ୍ତି ବର୍ତ୍ତମାନ।
ମୁଁ ତ ଆସି ପହଞ୍ଚିଗଲି ଆଉ।
ନିହାତି। ଆଉ 2026-27ରେ କେମିତି କ'ଣ ରହିବ ପ୍ରସ୍ତୁତି?
ତୁଳସୀ ଗାଧି ବ୍ରହ୍ମ ଜାଣନ୍ତି, ଆଉ ଭଗବାନଙ୍କୁ ଡକାଯାଉଛି। ଜୟ ଜଗନ୍ନାଥ। ଭଲରେ ତୁଳସୀ ଗଣନାଟ୍ୟ ଯେମିତି ସବୁବେଳେ ଏକ ନମ୍ବର ହେଇକି ଚାଲେ, ସେମିତି ଚାଲିବ ବୋଲି ତ ଆଶା ଅଛି।
ଭାଇ, ଆଜି ପର୍ଯ୍ୟନ୍ତ ପ୍ରଚାର ଯେଉଁ କରୁଛନ୍ତି କେତେ ବର୍ଷ ହେଲାଣି?
ମୁଁ ତ 1999 ମସିହାରୁ ଆରମ୍ଭ କରିଛି ଆଉ।
ମାନେ ବାତ୍ୟା ବେଳୁ ଆରମ୍ଭ ହେଲା ପ୍ରଚାର। ପ୍ରଥମେ କେଉଁ ଅନୁଷ୍ଠାନ ଥିଲା?
ମୁଁ ଥିଲି ପ୍ରଥମେ ମୋ ଯାତ୍ରା ଜୀବନ ପ୍ରଚାର ପାଇଁ ହେଉଛି ମୁଁ ଅଷ୍ଟଶମ୍ଭୁ ଆସେ।
ଅଷ୍ଟଶମ୍ଭୁ। ତାପରେ ପରେ ଧୀରେ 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 ରଥ ଗଡ଼ି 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 ବର୍ତ୍ତମାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ଆଉ ଏ ବର୍ଷ କେମିତି ରହିବ ଦବଦବା ପ୍ରଚାରର? କାହିଁକି ନା ଯେତେବେଳେ କୁହାଯାଏ ଫାଷ୍ଟ ଏଣ୍ଟ୍ରି ହେଉଛି ଯେମିତି ଘରର ମୁଖଶାଳା, ସେମିତି ଇଏ ହେଉଛି ପ୍ରଚାର। କାରଣ ପାର୍ଟି ପହଞ୍ଚିବା ପୂର୍ବରୁ ପ୍ରଚାର ପହଞ୍ଚେ, କଳାକାରମାନେ ପହଞ୍ଚିବା ପୂର୍ବରୁ ପ୍ରଚାର ପହଞ୍ଚେ। ଆଉ ପ୍ରଚାର ପହଞ୍ଚିଲା ପରେ ପ୍ରଚାରକ ଯେମିତି ଦବଦବା ସୃଷ୍ଟି କରନ୍ତି ଏରିଆରେ, ଆଉ ନିହାତି ନାଟକ ଗୁଡ଼ିକୁ ଯେମିତି ଘୋଷଣା କରନ୍ତି ଯେଉଁ ଶୈଳୀରେ, ସେଇ ଶୈଳୀରେ ବାନ୍ଧି ହେଇକି ଅନେକ ଦର୍ଶକମାନେ ଆସନ୍ତି। ତେଣୁ ୟାଙ୍କୁ କୁହାଯିବ କାର୍ଯ୍ୟକ୍ରମର ପ୍ରଥମ ସୂତ୍ରଧର। ତେବେ କେମିତି ରହିବ ଏ ବର୍ଷର ଦବଦବା?
ଦେଖାଯାଉ, ଭଗବାନ ଯାହା କରିବେ ଆଉ। ତଥାପି ଆମେ ଆମ କର୍ତ୍ତବ୍ୟ ଆମେ କରିବା।
ଏପଟେ ରହିଛି ବାବୁଙ୍କ ଘର, ଏଠି ଆଖଡ଼ା ଶାଳ। ଷ୍ଟାର ଲିଟନ, କେମିତି ଅଛ?
ଭଲ ଅଛି।
ଆଜି ଛୁଟି ହେଉଛି, କେତେ ଏକ୍ସାଇଟ୍?
ଏକ୍ସାଇଟମେଣ୍ଟ କ'ଣ, ଟାୟାର୍ଡ ଅଛି।
ମାସକର ପ୍ରବଳ ଖଟଣି, ଆଜି ପୁଣି ଡବଲ ଖଟଣି ହେଇଛି। ଆଉ ଫାଷ୍ଟ କ୍ୟାମ୍ପ ପାଇଁ କେତେ ଏକ୍ସାଇଟମେଣ୍ଟ?
ହଁ, ଏକ୍ସାଇଟମେଣ୍ଟ ବହୁତ ଅଛି।
କ'ଣ କହିବ ଦର୍ଶକମାନେ?
ଦର୍ଶକମାନଙ୍କୁ ଏତିକି କହିବି, ବାସ୍ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆମ କାମ ଯେମିତି ଆମେ ବାସ୍ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ଆଗକୁ ଯେମିତି ସକ୍ସେସ୍ ହବ। ଆମର କିବୋର୍ଡ ପ୍ଲେୟାର ସିନୁ ଭାଇ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ବର୍ତ୍ତମାନ ଛୁଟି ହେଉଛି, ଭାଇ ପୁରା ଫୁଲ୍ ଏକ୍ସାଇଟ୍ରେ ଯାଉଛନ୍ତି ଘରକୁ। ଆଉ ଖୁସି ତ?
ପୁରା ଖୁସି।
ବହୁତ ଦିନ ପରେ ପିଲାପିଲିଙ୍କି ଦେଖିବ ଟିକେ।
ହଁ ବା।
ପୁରା ମନ ପୁରା ବର୍ତ୍ତମାନ ଉଚ୍ଛନ୍ନ। ଆଉ ତାପରେ ଆମେ ଯିବା ଫାଷ୍ଟ କ୍ୟାମ୍ପ। ନାଇଁ, ରେଡି? ଆଉ ରେଡି ତ?
ପୁରା ରେଡି।
ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ମାନେ ଖଟି ଖଟି ହାଲିଆ ହେଇକି ବର୍ତ୍ତମାନ ଘରକୁ ଯାଉଛ ନା?
ନାଇଁ, ଖଟ ତ ହଉଥିଲା, 40-45 ଦିନ ସବୁ ରିହର୍ସାଲ ଚାଲିଥିଲା, କିନ୍ତୁ ଆଜି ଟିକେ ଘରକୁ ବାହାରୁଛୁ। ହଁ, ତେଣୁ ଟିକେ ଅଛି, ଟିକେ ଉତ୍କଣ୍ଠା ଅଛି ମନରେ।
କ'ଣ କରିବ ଘରେ ଯାଇ ଆଜି?
ଘରେ ଯାଇ କ'ଣ କରିବୁ ତ?
କାଲି ବାର ଅଛି।
ହଁ ବା, ସେଇଟା ତ ସବୁବେଳେ ଖିଆପିଆ ହଉଛି, ଯାହାହେଲେ ବାପା ମାକୁ ଦେଖିବା।
ଆଉ ଭାଇଙ୍କର ହେଉଛି ବିଶେଷ ମାନେ ପ୍ରିୟ ହେଉଛି ଟିକେ ଆଇଁଷ ପ୍ରିୟ। ଆଇଁଷରେ ବେଶୀ ପ୍ରିୟ ହେଉଛି ଦେଶୀ ଚିକେନ ଆଉ ହେଉଛି କ'ଣ ମାନେ ମାଛ ଚୁଙ୍ଗୁଡ଼ି, ଏ ଯୋଉ ଚୁଙ୍ଗୁଡ଼ି ମାଛ, କାହିଁକି ନା ଚିଲିକାରୁ ଯେହେତୁ ବାଲୁଗାଁ।
ଆମର ଭାଇ ବାଲୁଗାଁ। ତେଣୁ ଆମର ଚିଲିକା କୂଳିଆ ଲୋକ ଆମେ, ଆମର ଟିକେ ଆମିଷ ଉପରେ ଟିକେ ନଜର ରହିବ।
କୋଉ କୋଉ ମାଛ ଭଲ ଲାଗେ?
ସବୁ ମାଛ ଆମେ ତ ଖାଉ, ଆଉ କିଛି ସେତେ ମତେ ରୋହି ଭାକୁରକୁ ଛାଡ଼ିଦେଲେ ଆପଣ ଚିଙ୍ଗୁଡ଼ି, କଙ୍କଡ଼ା ଫଙ୍କଡ଼ା ଯାହା ମିଳେ ମୁଁ ଖାଇଯାଏ।
ତାହେଲେ ନିଶ୍ଚିନ୍ତ ଭଲ ହିଁ ଖିଆ ପିଆଟା ଏ ବର୍ଷ ହବ ଜଣା ପଡୁଛି ଆଉ।
ହଁ, ନିହାତି ଭାବରେ।
ତେବେ ଦର୍ଶକମାନଙ୍କୁ କ'ଣ କହିବ?
ଦର୍ଶକମାନଙ୍କୁ କହିବି, ଆମର ଏଇ 2026-27 ପାଇଁ ଯେଉଁ ନାଟକ ପ୍ରସ୍ତୁତ ହେଇଛି, ଉଚ୍ଚକୋଟୀର ହେଇଛି। ତ ବଦଳିଗଲୁ ମୁଁ ସେମିତି ଅଛି, ୟୁନିକ୍ ପ୍ରଦୀପ ବେହେରାଙ୍କର ନାଟକ ପ୍ରଥମ ନାଟକଟି ହେଇଛି। ଦ୍ୱିତୀୟଟି ହେଇଛି ସଖିଲୋ ତୁ କାନ୍ଦନା, ଆମର ନିରଞ୍ଜନ ସାର୍ଙ୍କର ଲେଖା, ବିଜୟ ସାର୍ଙ୍କର ନିର୍ଦ୍ଦେଶନାର ନାଟକ। ଖୁବ୍ ଉଚ୍ଚକୋଟୀର ଯୋଡ଼େ ନାଟକ ହେଇଛି। ଆହୁରି ମଧ୍ୟ ଫିଲ୍ଡ ଉପରକୁ ଯୋଡ଼େ ଅଛି। ତେଣୁ ଆମେ ଚାରୋଟି ନାଟକ ପ୍ରସ୍ତୁତି ବର୍ତ୍ତମାନ କରି ଆଗେଇ ଯିବୁ ବୋଲି ବାହାରିଛୁ। ତେଣୁ ଦର୍ଶକମାନେ ନିଶ୍ଚିତ ତୁଳସୀ ଗଣନାଟ୍ୟ ଫର୍ମାଟ୍ ଭଲ ଅଛି, ଦର୍ଶକମାନେ ନିଶ୍ଚିତ ନିହାତି ଭାବରେ ଭଲ ପାଇବା ଦେବେ ବୋଲି ମୋର ଆଶା, ବିଶ୍ୱାସ। ଆଉ ଏଇ ଜଗନ୍ନାଥଙ୍କର ପ୍ରାର୍ଥନା କରିବୁ, ଆପଣମାନେ ଆସନ୍ତୁ, ଆମ ନାଟକ ପ୍ରତ୍ୟେକଟି ନାଟକ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ, ତାପରେ ଆପଣଙ୍କର ମତାମତ।
ତେବେ ବହୁତ ଦିନର ପରିଶ୍ରମ ପରେ ପରେ ଆଜି ହେଉଛି ଆମର ଆଖଡ଼ା ଛୁଟି। ଛୁଟି ପରେ ପରେ ଫାଷ୍ଟ କ୍ୟାମ୍ପ ଯିବା, କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ଏକ୍ସାଇଟମେଣ୍ଟ କ'ଣ, ଡର ଅଛି ବହୁତ ଭିତରେ। ଏକ୍ସାଇଟମେଣ୍ଟ ତ ଅଛି, ତା ସହିତ ଡର ଅଛି ଏଥିପାଇଁ କି ଆପଣମାନେ କେତେ ଦୂର ଭଲ ପାଇବା ଦେବେ, କେମିତି ନାଟକକୁ ଭଲ ପାଇବା ଦେବେ, ପୁରା ଏଣ୍ଟାୟାର ପରିବାର କେମିତି ତୁଳସୀ ଗଣନାଟ୍ୟକୁ ଭଲ ପାଇବା ଦେବେ, ସେ ଜୁନୁନ ନେଇକି ଆମେ ଯାଉଛୁ। ଆପଣ ମୋର ବିଶ୍ୱାସ, ମୋ ପୁରା ଟିମ୍ର ବିଶ୍ୱାସ, ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଯେଉଁଠି ଫାର୍ଷ୍ଟ କ୍ୟାମ୍ପ ପଡ଼ିବ, ଆପଣମାନେ କେତେ ଭଲ ପାଆନ୍ତି, ବାସ୍ ସେତିକି ମୋତେ ଦରକାର, ପ୍ରମାଣ ଦରକାର, ଆଉ କିଛି ନାହିଁ। ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି ଆଉ ମା ଶାରଳାଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ କି ନାଟକ ବହୁତ ସୁନ୍ଦର ହେଇଛି, ନାଟକ ଭଲ ହେବ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ମିଳିବ, ଏଇଟା ମୋର ଆଶା ଆଉ ବିଶ୍ୱାସ।
ଯେଉଁ ଖଳନାୟକ ଭୂମିକାରେ ସେ ସମସ୍ତଙ୍କ ଦର୍ଶକମାନଙ୍କ ହୃଦୟକୁ ଆଣିବେ। ଯେଉଁ ନାଟକ ଗୁଡ଼ିକ ଆମର ଏଠି ମଞ୍ଚସ୍ଥ ହେଇଛି ବିଜିଏମ୍ରେ, ଗୋଟେ ଡାଇଲଗ୍ ଫୁଲ୍ ଭାଇରାଲ ଅଛି, ସେ ଡାଇଲଗ୍ ଟିକେ ହେଇଯାଉ।
ମୁଁ ମହେନ୍ଦ୍ର ମର୍ଦ୍ଦରାଜ, ଅଲଗା ଷ୍ଟାଇଲରେ ମର୍ଡର କରିବା ମୋ ଅନ୍ଦାଜ। ମୋ ବିରୁଦ୍ଧରେ ଯେ ପାଟି ଖୋଲେ, ମୁଁ ବନ୍ଦ କରିଦିଏ ତା ଆୱାଜ। ଦେଖା ହବ, ବହୁତ ଶୀଘ୍ର ଦେଖା ହବ। ସେଥି ପର୍ଯ୍ୟନ୍ତ ମୋର ଏକ୍ସାଇଟମେଣ୍ଟ ବି ବଢି ବଢି ବଢିଲାଣି, ଏକ୍ସାଇଟମେଣ୍ଟର ଲେବୁଲଟା ବଢିଲାଣି, ଆପଣମାନଙ୍କ ଭିତରେ ବି ଏକ୍ସାଇଟମେଣ୍ଟ ଲେବୁଲଟା ବଢୁଥିବ ମୁଁ ଭାବୁଛି। ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଢେର ସାରା ୱିସ୍, ମାନେ ୱିସ୍ ଯୋଉଗୁଡ଼ା ଅଛି ଆମର ସବୁ, ତାକୁ ଫୁଲଫିଲ୍ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ରିକ୍ୱେଷ୍ଟ, ଭଲ ପାଇବା ଦେଇକି ପୁରା ପୋତି ପକାନ୍ତୁ।
କ'ଣ କହିବ, ଆଜି ଆଖଡ଼ା ଛୁଟି?
ବର୍ତ୍ତମାନ ପାଇଁ ଆଜି କ'ଣ କହିବି, ସମସ୍ତ ଦର୍ଶକ ବନ୍ଧୁମାନଙ୍କର ନମସ୍କାର। ଆଉ ଯାତ୍ରା ତୁଳସୀ ଗଣନାଟ୍ୟ ଆଜି ତାର ରିହର୍ସାଲ ଛୁଟି ହେଇଗଲା। ଆଉ ଆସନ୍ତା 7 ତାରିଖ ପୀର ବଜାର, ପାଗା ପାଖରେ ପୀର ବଜାର, ଆଉ ନୂଆ ନୂଆ ନାଟକ ଆଉ ନୂଆ ସାଜସଜା ସବୁ ନେଇ ଆସୁଛି ଯାତ୍ରା ତୁଳସୀ ନାଟ୍ୟ। ଆଉ ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ, ଦେଖା ହେବା ପୀର ବଜାର,
ଜଗତପୁର, କଟକ।
ଜଗତପୁର, କଟକ। ଜୟ ଜଗନ୍ନାଥ।
ଭାଇଙ୍କ ସହିତ ମିଶିକି ଏଠି ବହୁତ ଖୁସି ଲାଗୁଛି।
ଭଲ ଲାଗୁଛି ତ?
ଯାହା ହଉ, ବିନ୍ଦାସ, ବଢ଼ିଆ ଲାଗୁଛି। ଆଉ ଏମିତି କୋଅପରେସନ୍ ରହୁ। ଆଉ ଆପଣମାନେ ସମସ୍ତେ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ଭାଇଙ୍କ ଚ୍ୟାନେଲ ବି ଦେଖୁଛନ୍ତି, ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ହୃଦୟର ମତାମତ କ'ଣ ଅଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ବାରମ୍ବାର ବାରମ୍ବାର କମେଣ୍ଟ କରୁଛନ୍ତି, ଦୀପୁ ଭାଇକି ବି କହିବି ସେଇଟା ରିଭିଲ୍ କରିବେ ଯେ ଏଲଇଡି ଚେଞ୍ଜ କଲେ, ଏଲଇଡି ଚେଞ୍ଜ କଲେ ପ୍ରବଳ ଆସୁଛି।
ଏଲଇଡି ଚେଞ୍ଜ ହବ, ଏଲଇଡି ଚେଞ୍ଜ ହେଇଯିବ।
ଆଉ ନିହାତି
ମୁଁ ଫାଷ୍ଟ କ୍ୟାମ୍ପରେ ଆପଣଙ୍କୁ ମୁଁ ଜବାବ ଦେଉଛି, ଏଲଇଡି ଆପଣଙ୍କର ନୂଆ ଏଲଇଡି ଲାଗିବ।
ଯେଉଁ କମେଣ୍ଟସଟି ବାରମ୍ବାର ଆସୁଛି, ତେଣୁ ବହୁତ କିଛି ନୂତନ ପରିବର୍ତ୍ତନ ହେଉଛି, ଆପଣମାନେ ଦେଖିଲେ ଜାଣିବେ। ତେଣୁ ଆପଣମାନେ ଆସନ୍ତୁ, ଦେଖନ୍ତୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଫାଷ୍ଟ କ୍ୟାମ୍ପ 7 ତାରିଖ, ପୀରବଜାର, ଜଗତପୁର, କଟକ।
ପୀର ବଜାର, ପୀର ବଜାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଟା ଆମର ଉତ୍ତମ ଭାଇଙ୍କ ଗାଡ଼ି, ଅଭିନବ ଭାଇଙ୍କ ଗାଡ଼ି, ଅଭିନୟଙ୍କ ଗାଡ଼ି। ପାଖରେ ଅଭିନୟ ଅଛନ୍ତି। ଅଭିନୟ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ପ୍ରଣାମ।
ଆଜି ଆଖଡ଼ା ଛୁଟି,
ଯାହା ହଉ, ଆମେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାସେ 20 ଦିନ ନା 25 ଦିନ ହେବ ରିହର୍ସାଲ ଆମର ଚାଲିଥିଲା। ଆଉ ତା ଭିତରେ ଆମର ତିନୋଟି ନାଟକ, 2ଟା ପୁରୁଣା ନାଟକ ସବୁ କମ୍ପ୍ଲିଟ୍ କରି ଆଜି ଆମେ ଛୁଟିରେ ଘରକୁ ଯାଉଛୁ।
ଘରକୁ ଯାଉ।
ଆଉ 2-3 ଦିନ ଘରେ ରହିଲା ପରେ ପୁଣି ପ୍ରଥମ କ୍ୟାମ୍ପ, ଆପଣମାନଙ୍କର ଆଶୀର୍ବାଦ।
ବର୍ତ୍ତମାନ ବହୁତ ଦିନ ହେଲାଣି ଖଟଣି ହଉଥିଲା, ଛୁଟି।
ହଁ, ଚୁଟି ସବୁ ଉପୁଡ଼ି ଅଛି ଚୁଟି।
ଘରେ ଗଲେ ଘରେ ଟିକେ ବୁଲାବୁଲି ଭଲ ମନ୍ଦ, ଟାଇମ୍ ତ ସ୍ୱଳ୍ପ ସ୍ୱଳ୍ପ ସମୟ ଭିତରେ ଯାହା ଟିକେ ହେଇକି ଯାହା ହଉ, ଆମ ପୁଣି ନିଜ ଡ୍ୟୁଟିଟା କରିବାକୁ ପଡ଼ିବ।
ହଁ, 2-3 ଦିନ ଟାଇମ୍। ଆଉ ହଁ, ନିଶ୍ଚିତ ଆମର ତ ଏଇଟା
ତାପରେ ପ୍ରଥମ କ୍ୟାମ୍ପ କଟକ ପୀରବଜାର ଜଗତପୁର।
ପ୍ରଥମ। ଆରେ ବା, ମୁଁ ତାହେଲେ ତ ବଢିଆ ହେଲା, ପୀର ବଜାର ଜଗତପୁର ଆମର
ଆମେ ବି ଚାହୁଁଥିଲୁ କେମିତି ପାଖରେ ଟିକେ ହଉ, ପୀରବଜାର ଜଗତପୁର ହେଲା।
ଏଇ ହଉ, ଯାହା ବି କଟକ ଭୁବନେଶ୍ୱର ଭିତରେ ଆମେ ଚାହୁଁଥିଲୁ ଗୋଟେ ଫାଷ୍ଟ କ୍ୟାମ୍ପ ହବା ଦରକାର। ଯାଉ ଠାକୁରଙ୍କ ଦୟାରୁ ହେଇଗଲା। ଆମେ ତ ଶୁଣିଥିଲୁ ସେ ଅନ୍ୟ ଆଡ଼େ ଥିଲା, ଢେଙ୍କାନାଳ ଆଡ଼େ। ଯାହା ହଉ, ସେଇଟା ଗୋଟେ କଟକ ଭୁବନେଶ୍ୱର ଭିତରେ ପାଟି ପଡ଼ିବାଟା ଗୋଟେ ନିଆରା। ତାପରେ ଜଗତପୁର, ପୀର ବଜାର, ଏସବୁ ଜାଗା ସବୁ ଅଲଗା। ତେଣୁ ଯାହା ହଉ, ପୁଣି ଆପଣମାନଙ୍କ ସହିତ ସେଇଠି ଦେଖାହବ। ଆଉ ଆପଣମାନଙ୍କ ଅନୁରୋଧ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟକୁ ଆପଣ ଭଲ ପାଇବା ଦେବେ ଏବଂ ଯାତ୍ରା ସମ୍ରାଟ ଗଣନାଟ୍ୟ ତୁଳସୀ ଗଣନାଟ୍ୟର ପ୍ରତ୍ୟେକ ନାଟକ ଦେଖିବାର ସୁଯୋଗ ନେବେ। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ।
ଆଉ ଅଭିନୟଙ୍କ ଚରିତ୍ର ମଧ୍ୟ ପୁରା ଅଲଗା ଟାଇପର ଅଛି, ପୁରା କେତେବେଳେ ରଗେଇବେ ତ କେତେବେଳେ କନ୍ଦେଇବେ, କ'ଣ କରିବେ ଆପଣ ଜାଣିପାରିବେନି।
ହଁ, ନିଶ୍ଚିତ ଆପଣମାନେ ଦେଖି ଆସୁଥିଲେ ମୋତେ ଅନ୍ୟ ପାର୍ଟିରେ, ଅନ୍ୟ ଭୂମିକାରେ, ଖାଲି ନେଗେଟିଭରେ ଦେଖୁଥିଲେ, ୟଙ୍ଗରେ ଦେଖୁଥିଲେ। ଆଉ ଏଠି ମୁଁ ବାପା ହେଇଗଲି, ମୋର ପୁଅ ଝିଅ ସବୁ ଏଠି ସଂସାର ବଢ଼ିଗଲା। ଆଉ ଚରିତ୍ର ବି ଅଧିକ ମାନେ ଭଲ ମିଳିଛି, ଆଉ ଟାଇପ୍ର ଚରିତ୍ର ମିଳିଛି। ତା ଭିତରେ ନେଗେଟିଭ ଅଛି, ପଜିଟିଭ ଅଛି। ଆଉ ଆମମାନଙ୍କର ଅଭିନୟ ଆପଣମାନଙ୍କ ମନକୁ କେତେ ପସନ୍ଦ ହବ, ରହିଲୁ ଆପଣମାନଙ୍କ ଅପେକ୍ଷାରେ।
ନିଶ୍ଚିନ୍ତ ଆପଣମାନେ ଆସନ୍ତୁ। ଆଉ ଅଭିନୟକି ବି କହିଦେଉଛି, ଆମରି ଘର ପାଖରେ କ୍ୟାମ୍ପ,
ବା, ଆହୁରି ବଢିଆ ହେଲା, ଆଉ କଣ।
ପ୍ରଥମ କ୍ୟାମ୍ପ।
ଆଉ ଯାହା ସିଏ ବି ଆମର
ଆଉ ପୁରୁଣା ପୁରୁଣା ଯୋଡ଼ି, ବହୁତ ଦିନର।
କୋଣାର୍କ, କଳିଙ୍ଗ ପରେ ଦୀର୍ଘ ବର୍ଷ ହେଲା 10
ଟିକେ ଗ୍ୟାପ୍ ପଡ଼ିଯାଇଥିଲେ, ତାପରେ ପୁଣି
ସାଙ୍ଗରେ ରହିନଥିଲୁ, ମିଶୁନଥିଲୁ। ଏମିତି ଦେଖା ଛୁଆଁ ଭଲ ମନ୍ଦ ହୁଏ, ଆଉ ସାଙ୍ଗରେ ରହିବା ଆଉ ଦେଖା ଛୁଆଁ ବାଟରେ ଘାଟରେ ସେଟା ଅଲଗା। ଆଉ ଯାହା ହଉ, ମୋତେ ବି ବହୁତ ଖୁସି ସିଏ ଆସିକି ଆମ ଅନୁଷ୍ଠାନରେ ଯୋଗ ଦେଇଥିବାରୁ।
ବହୁତ ବଢ଼ିଆ, କାହିଁକିନା ଅଭିନୟ ଅଛନ୍ତି ସେପଟେ, ଉତ୍ତମ ଭାଇ ଅଛନ୍ତି, ଆମେ ସବୁ ପୁରୁଣା ଯୋଡ଼ି ସବୁ ମିଳିଗଲେ ଟିକେ ମଜା ଲାଗେ।
ହଁ, ନିଶ୍ଚିତ।
ଆଉ ବଢ଼ିଆ, ଯାହା ହଉ, ଏମିତି ଆଗକୁ ଆଗକୁ ଭିଡ଼ିଓ ମଧ୍ୟ ସବୁବେଳେ ଚାଲିବ। ଆଉ ଆଜିର ଭିଡ଼ିଓ ଏତିକି, ତେଣୁ ନିଶ୍ଚିନ୍ତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ରଖିଥାନ୍ତୁ।
ରହିଲୁ ଆପଣମାନଙ୍କ ଅପେକ୍ଷାରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।